ମୋତେ ଅନୁରୋଧ କଲେ ଆସିବା ପାଇଁ। ଶେଷକୁ 5 ମିନିଟ୍ ମୁଁ ପହଞ୍ଚିଥିଲି। ଆପଣମାନଙ୍କୁ ନିବେଦନ କରିଥିଲି, ଦଳରେ ବିଶୃଙ୍ଖଳା କରନି, ଏ ଦଳ ଆମର, ଆମ ନେତା ନବୀନ ବାବୁ। ଆପଣମାନଙ୍କର ସେଇଦିନ ନିଷ୍ପତ୍ତି ଥିଲା, ଆମେ ଶନିବାର ଦିନ ବାରବାଟୀ ପଡ଼ିଆରେ 30,000 ମା ମାନେ, ଭାଇମାନେ ଆଜି ଆମେ ଏକାଠି ହବୁ।
ଆମର ସବୁ ଦେଶ ଟିକେଟ କାଟିକି ଦିଲ୍ଲୀପ ନାୟକକୁ ଟିକେଟ ଦିବୁ। ଆମ ସହିତ ଅଛନ୍ତି ସୁବ୍ରତ ଦାସ ଅଛନ୍ତି, ତାଙ୍କ ସହିତ କଥା ହେବା, ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ?
ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦଳର ସଭାପତିଙ୍କୁ, 30,000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଅଛନ୍ତି, ନିବେଦନ କରୁଛନ୍ତି ନିମାପଡ଼ା ଗୋପର ଟିକେଟର ପୁନର୍ବିଚାର କରାଯାଉ।
ଆମେ ଦୀର୍ଘ 20 ବର୍ଷ ହେଲା ବିଜୁ ଜନତା ଦଳ ସମୀର ଦାସ ନେତୃତ୍ୱରେ ନିମାପଡ଼ା ତାର 30,000 ଭୋଟ ଲିଡ୍ ନେଇ ଜିତିଲା ବେଳେ ଆଜି ଗୋଟେ ଅସାଧୁ ଉପାୟରେ ଆମର ପାଣ୍ଡିଆନ ସାର୍, ବବି ଦାସ, ଯୋଉମାନେ ନବୀନ ପଟ୍ଟନାୟକ ଯାହାକୁ ଆଜି ମୁରବୀ କରିକି ରାଜ୍ୟରେ ତାହା ଅବିଚାର କରିଛନ୍ତି। ନିମାପଡ଼ା ପ୍ରତି, ନିମାପଡ଼ା ସମୀର ଦାସ ପ୍ରତି କୌଣସି ଲୋକଙ୍କର ଅବହେଳା ନାହିଁ ଏବଂ 30,000, 40,000 ଜିତୁଥିବା ଲୋକଟିକି ଆଜି ଡ୍ରପ୍ କରାଯାଇ ଗୋଟେ ମାଫିଆକୁ ଦିଆଯାଇଛି, ଯୋଉ ମାଫିଆ ଠାରୁ 1 କୋଟି, 7 କୋଟି, 10 କୋଟି ଟଙ୍କା ଦି ଦିଟା ପ୍ଲଟ ନେଇ ଆଜି ସେ ଟିକେଟ ଦେଇଛନ୍ତି। ସେଥିପାଇଁ ଆମେ ନିନ୍ଦା କରୁଛୁ ଏବଂ ନବୀନ ପଟ୍ଟନାୟକ ଠିକ ଲୋକ, ଆମେ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ନବୀନ ପଟ୍ଟନାୟକର ପୁନର୍ବିଚାର କରନ୍ତୁ, ବିଜୁ ଜନତା ଦଳ ସମୀର ଦାସକୁ ଟିକେଟ ଦିଆଯାଉ, ନହେଲେ ଆଗାମୀ ଦିନରେ ଶଙ୍ଖ ନାହିଁ ତ ସମୀର ନାହିଁ।
ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ଟିକେଟ ପୁନଃ ବିଚାର ଆମର ଦାବି, ଆମର ଦାବି, ଆମର ଦାବି। ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ଦାସ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।